ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାତ୍ରା ଦୁନିଆର ଏଣ୍ଟରଟେନମେଣ୍ଟ ଏକ୍ସପ୍ରେସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ଫେରିଲା ଭିକୁ ସେଠ୍ ଙ୍କ ଡାଇଲଗ୍। ସରିଗଲା ରାତି-ସରିଲାନି ଅଭିନୟ। ଯାତ୍ରାରେ କମୁଛି କମେଡ଼ି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର। ଯୁଗ ସହ ତାଳ ଦେଇ ଆଗକୁ ବଢ଼ୁଛି ମନୋରଞ୍ଜନ ଦୁନିଆ, ହେଲେ ପଛରେ ରହିଯାଇଛି ଅନେକ ଅନୁଭୂତି ଆଉ ଅକୁହା କଥା। ସେଇ ପୁରୁଣା ଦିନର ଡାଇଲଗ୍ ଏବେ ବି ଯାତ୍ରା ପ୍ରେମୀଙ୍କ ମନର ଲେନ୍ସରେ ଦାଗ ହୋଇ ରହିଯାଇଛି। ଆଉ ଏବେ ନୂଆ ଷ୍ଟାଇଲରେ ନେଗେଟିଭ୍ ଡାଇଲଗ୍ ଦର୍ଶକଙ୍କ ମନ ମୋହୁଛି।
अरे रे रे रे, दिल छू लिया रे, दिल टिंग टोंग हो गया। ତୁ ଯଦି ମୋ କଥା ରାଜି ନ ହଉ, ତୋ ଭାଇ ଯୋଉ ଅକଳାଙ୍ଗ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛି, ହଠାତ୍ ପାଣୁ ଲାଳ ଗଳିବ। ଆଉ ଫୋନ କରି କହିବ, ବାପା ମୋ ମୁଣ୍ଡ କଣ ଯାଉଛି, ମୁଁ ବଞ୍ଚିବିନି ବାପା, ମୁଁ ବଞ୍ଚିବିନି। ତାପରେ ତ ଖେଳ ଶେଷ। ଆଉ ମାରିଦେବି।
ତାମାନେ ଆପଣ ମୋ ସାନ ଭାଇକୁ
ତା ସହିତ ମୁଁ ଘୃଣା କରେ। ତୁ ଟଙ୍କା ନବୁ, କାମ କରିବୁ, ବାସ୍।
ନା ନା, ଗୋପୀ ବାବୁ ଜଣେ ଦେବତୁଲ୍ୟ ମଣିଷ।
ହଟ୍! କଣ କହିଲୁ? ଦେବତୁଲ୍ୟ ମଣିଷ?
ମୁଁ ରାକା, ସ୍ପିନ୍ ପକା କି ବାଉନ୍ସ ପକା, ଛକ୍କା ମାରିବାଟା ପକ୍କା।
ଆପଣଙ୍କର ଏ ହେୟାର ଷ୍ଟାଇଲ ଆଉ ଏ ଦାଢ଼ି ଦର୍ଶକଙ୍କୁ ଭୟଭୀତ କରୁନି, ଏ ଡାଇଲଗ କରୁନି?
ନିହାତି ନିହାତି, ବେଶୀ ଛୁଆମାନେ ବହୁତ ଡରିଯାଆନ୍ତି, କିନ୍ତୁ ଏଇଟା ଗୋଟେ ରଖିଛି, ଗୋଟେ ଷ୍ଟାଇଲ ପାଇଁ ରଖିଛି। ଆଉ
ନିଶ୍ଚିତ ରୂପେ ଆପଣଙ୍କର ଏ ଗେଟଅପ୍ ଦର୍ଶକଙ୍କ ପାଇଁ ଭଲ ପାଇବା ଯୋଗାଉଥିବ, କିନ୍ତୁ କୌଣସି ନାଟକରେ ଷ୍ଟେଜରେ କେତେବେଳେ ଆପଣଙ୍କର ନେଗେଟିଭ ଡାଇଲଗକୁ ନେଇକି ଦର୍ଶକଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ?
ସେଇଟା ଯେତେବେଳେ ବାଜେ ଆଘାତ ହୁଏ ସତ କଥା, କିନ୍ତୁ ଦର୍ଶକମାନେ ଭଲ ପାଇବା ଆଉ ଚରିତ୍ରଟା ଯେତେବେଳେ ସକ୍ସେସ୍ ହେଇଥାଏ, ସେତେବେଳେ ସେ କଷ୍ଟଟା ଜଣାପଡ଼େନି। ମୋ କ୍ଷେତ୍ରରେ ବହୁତ ଥର ସେଇଭଳିଆ ହେଇଛି, କିନ୍ତୁ ସେଇଟା ଯେତେବେଳେ ଜଣାପଡ଼େନି କଷ୍ଟ, ସେତେବେଳେ ମୋ ସାଇଡ଼୍ରେ କରୁଥିବା ହିରୋଇନ୍ ପରେ ମୋତେ କୁହେ କି ବୋଟଲ ବାଜିଲା କାଟୁଛି। ମୁଁ କହିଲି ଏଇଟା ହେଉଛି ଫୋପାଡ଼ୁଛୁ ମାନେ କର, କାମ କର, ଗୋଟେ ଅଟକିବାର ଚାନ୍ସ ନାହିଁ। ଆଉ ସେଟା ହେଉଛି ମୁଁ ଦର୍ଶକ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ଦର୍ଶକମାନେ ସେତିକି ଭିତରୁ ପଶିଯାଆନ୍ତି, ଯାହାଫଳରେ ରାଗିକି ସେମାନେ ବୋଟଲ ଫୋପାଡ଼ନ୍ତି।
ମୁଁ କହିଲି।
ଏଇ, ତୁ ମୋ ସାଙ୍ଗ ଗାଲରେ ହାତ ମାରିଦେଲୁ?
ଭଲ ମାରିଲ। ତମେ ମୋ ଗାଲକୁ ମାଡ଼ ମାରିଲନି ଯେ ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ମୋ ଭାଇ ତ ପ୍ରିଜାଇଡିଂ ଅଫିସରକୁ ମାରିନି, ତାମାନେ ତମେ ମତେ ମିଛ କହିଥିଲ?
ହଁ, ମିଛ କହିଥିଲି। ଆଲୋ, ମିଛ କହିନଥିଲେ ତୁ କଣ ମତେ ବାହା ହେଇଥାନ୍ତୁ?
ଆଉ ତମେ ବାହା ନ ହେଇଥିଲେ ମୋ ସାଙ୍ଗଟା ନିଶା ଦୁନିଆର ବାଦଶାହ ହେଇଥାନ୍ତା କେମିତି?
ତୋ ଭାଇ ବଦନାମ ଗଳିର ବାଦଶାହ ଆଉ ତୋ ସ୍ୱାମୀ ନିଶା ଦୁନିଆର ବାଦଶାହ। ତୁ ଜଣଙ୍କର ଭଉଣୀ ଆଉ ଜଣଙ୍କର ପାଟରାଣୀ। ଏ ଶୁଭ, ଆଲୋ, ତୋର କି ଭାଗ୍ୟ ଲୋ।
ମତେ ଛୁଇଁବା ପାଇଁ ଜମା ବି ଚେଷ୍ଟା କରିବନି, ଚେଷ୍ଟା କରିବନି ଜମା।
ଆରେ ସାଙ୍ଗ, ଆରେ ଇଏ କଣ? ଏ ମ୍ୟାଡମ, ଆଜି ପୁରା ମୋ ସାଙ୍ଗର ଚତୁର୍ଥୀ। ସେ ଉପାସ ରହି ସାତ ଘେରା ବୁଲିକି ତମକୁ ବାହା ହେଇଛି, ତମେ ତାକୁ ଛୁଇଁବାକୁ ମନା କରୁଛ?
ଓ ସରି ସରି ସରି, ମୁଁ ଭୁଲି ଯାଇଥିଲି ଆଜି ମୋ ଚତୁର୍ଥୀ ମାନେ ଫୋର୍ଥ ନାଇଟ୍। ରାକା, ଟାଇମ୍ ବହୁତ ହେଲାଣି, ତୁ ଏଥର ଆ।
ଆଚ୍ଛା, ଠିକ ଅଛି।
କେହି କୁଆଡେ ଯିବା ଦରକାର ନାହିଁ, ମୁଁ ଏଠୁ ଚାଲିଯିବି।
ଚାଲିଯିବୁ? କୁଆଡେ ଚାଲିଯିବୁ?
କଣ ସାଙ୍ଗ, ବୁଝିପାରୁନୁ? ଆରେ ମ୍ୟାଡମ ବେଡରୁମକୁ ଯିବା କଥା କହୁଛନ୍ତି।
ଓ।
ନା, ବେଡରୁମକୁ ନୁହଁ।
ଆଉ?
ମୁଁ ଆମ ଘରକୁ ଚାଲିଯିବି।
ଘରକୁ ଚାଲିଯିବୁ?
ମାମା, ଆରେ ତୁ ଆଜି ସିନା ମତେ ଅଧିକାର କରୁଛୁ, ତୁ ମତେ ରାସ୍ତାକୁ ଉଠେଇ ଆଣିନୁ, ତୁ ପେଟ କାଢି ମତେ ଜନ୍ମ ଦେଇଛୁ, ଆଉ ମୁଁ ତୋ ନିଜ ପୁଅ। ଆଉ ଯାହାକୁ ତୁ ରାସ୍ତାକୁ ଉଠେଇ ଆଣିଛୁ ସେଇଟା ଗୋଟେ ଜାରଜ, ଆଉ ଜାରଜ ସବୁବେଳେ ଜାରଜ।
ଆଶିଷ ଯେ ଯାତ୍ରା ଜଗତକୁ ନ ଆସିଥାନ୍ତେ, ଅଲଗା କ'ଣ ଆଉ କୋଉ ଲାଇନକୁ ଯାଇଥାନ୍ତେ?
ଯାତ୍ରା ଯେଉଁ ନ ଆସିଥିଲେ ଅଲଗା କେଉଁ ଲାଇନ୍ ସେମିତି ତ ଜଣାପଡ଼େନି କ'ଣ ହେଇଥାନ୍ତା। ସେମିତି କିଛି ମୁଁ ମାଇଣ୍ଡ ସେଟ୍ କରିନଥିଲି। କିନ୍ତୁ ଯେହେତୁ ପଢ଼ୁଥିଲି BSc science, computer science ଥିଲା ମୋର, କେଉଁ ଲାଇନ୍ ବି ଯାଇପାରିଥାନ୍ତି ଗଭର୍ଣ୍ଣମେଣ୍ଟ ଜବ୍କୁ। କିନ୍ତୁ ଯେହେତୁ ଏ ଲାଇନ୍ ପଶି ଆସିଛି, ଆଉ ସେ ଲାଇନ୍ କି ନା।
କାହିଁକି ମନ ବଳେଇଲେ ଯାତ୍ରାକୁ ଆସିବା ପାଇଁ?
ମୁଁ ଯାତ୍ରାକୁ ମୁଁ ଫାଷ୍ଟ ଥିଏଟର କରୁଥିଲି। ତାପରେ ଥିଏଟରରେ ଜଣେ ସାର୍, ଲାଲା ବିରିୟାନୀ ସାର୍, ଆଉ ଆମର ଥିଏଟରରେ ଯେଉଁ ପ୍ଲେ କରୁଥିଲି ହଟଫୋର୍ଟ ଥିଏଟରରେ, ସେ ଆମର ଯେ ଗୁରୁ ଯିଏ ଗୋବିନ୍ଦ ଭାଇ, ସିଏ ମୋତେ ପ୍ରେସ୍ କଲେ କି ତମେ ଯାତ୍ରାକୁ ଯାଅ। ତାଙ୍କ ପାଇଁ, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦରେ ମୁଁ ଯାତ୍ରାକୁ ଆସିଲି।
ଆରେ ମୁଁ ଏତେ ବଡ଼ ଅମଣିଷ ନୁହେଁ।
ଏମିତି କରୁଛି।
ତୋ ଭାଇ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହଉଥିବ, ଦି ଜଣ ଲୋକ ଜଗେଇ ବସିଛି, ତାକୁ ମାଡ଼ି ବସିବେ। ମରିବାକୁ ତାକୁ ଆଉ ବେଶୀ ସମୟ ଲାଗିବନି, ମାତ୍ର 2 ମିନିଟରେ ଖେଳ ଶେଷ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଦୟା କରନ୍ତୁ।
ଆରେ ବାବା, ମୁଁ ସେ ପୁରୁଣା କାଳିଆ ଭିଲେନ ନୁହେଁ। ତୋତେ ଟାଣିବି, ଘୋଷାରିବି, ତୋ ଚୁଟିକି ଧରିବି। ମୋ ସିଧା କାମ ଉପରେ ଫୋକସ।
ଭୁଲ କରନ୍ତୁନି ବାବା, ମୁଁ ଆପଣଙ୍କ କଥାରେ ରାଜି।
ଆଜି ଆମେ ଆରେ ରେ ରେ ରେ, दिल छू लिया रे, दिल टिंग टोंग हो गया।
ସବୁବେଳେ ନେଗେଟିଭ କ୍ୟାରେକ୍ଟର ମିଳୁଛି, କେବେ ପଜିଟିଭ ମିଳିଲାନି?
ସବୁବେଳେ ଭିଲିଆନ୍।
ପଜିଟିଭ କରିବାକୁ ଆଶା କରିନାହାନ୍ତି କେବେ?
ପଜିଟିଭ୍ କରିବାକୁ ଆଶା କରେନି। ମୁଁ ଚାହୁଁଛି ଦର୍ଶକଙ୍କୁ କିଛି ନୂଆ ରୁଚି ଆଉ ନୂଆ ଷ୍ଟାଇଲରେ ନେଗେଟିଭଟାକୁ ପ୍ଲେ କରି ଦେଖେଇବାକୁ ଲୋକଙ୍କୁ, ମାନେ ନେଗେଟିଭ୍ କେତେ ପ୍ରକାର ହେଇପାରେ।
ପରିସ୍ଥିତି ମତେ ଏମିତି ଗୋଟେ ବାଟରେ ଛିଡ଼ା କରିଦେଇଛି ଯେ ଇଚ୍ଛା ନଥାଇ ବି ମୁଁ ମୋ ବାଧ୍ୟବାଧକତାରେ ମିଛ କହିବି।
ଓକେ ଓକେ ଓକେ, ଦେଖ, ମୁଁ ଯାଉଛି ମେନ୍ ସୁଇଚ୍ ଅଫ୍ କରିଦେବି, ତୁ ଠିକ ଠିକ କାମ କରିବୁ। ଆଉ ସେଠୁ ତ ଟିକେ ଏପଟ ସେପଟ ହେଲା, ତାପରେ ଚିହ୍ନିବୁ ମୁଁ କିଏ।
ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବିକିଦେବି।
ପରିବାରରେ ଏଭଳି ଭୟଙ୍କର ଡାଇଲଗ୍ ଆଉ ନେଗେଟିଭ କ୍ୟାରେକ୍ଟର ଦେଖି କ'ଣ ରିଭ୍ୟୁ ଆସେ?
କିଛି ନାହିଁ, ପ୍ରଥମେ ଘରେ ଟିକେ ଭଲ ପାଉନଥିଲେ ଯାତ୍ରାରେ ମାସ ବୋଲିକି, ତାପରେ ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବାକୁ ଦେଖି ଘରେ ଗୋଟେ ଖୁସି ଅଛନ୍ତି।
କିଏ ଫୋନ କରିଥିଲା? କାହାକୁ ତମ ଦେହରୁ ଶାଢୀ ଖୋଲି ଦେଖାଉଥିଲ?
ନାଇଁ, ମାନେ
କଣ ମାନେ ହଉଛ? ପଚାରୁଛି ପରା, କିଏ ଫୋନ କରିଥିଲା?
ପରିଷ୍କାର କହ ପ୍ଲିଜ।
ରାଧିକା,
ଏଇଟା ମୋ ଜୀବନ ପ୍ରଥମ ଶେଷ, କ୍ଷମା କରିଦିଅ ପ୍ଲିଜ। ଏମିତି ଭୁଲ ମୋ ଜୀବନରେ କେବେ ବି ହବନି। ଆଉ ତା ଛଡ଼ା ସେ ଜଣେ ପ୍ରଡ୍ୟୁସର, ତା ଛଡ଼ା ଫଲୋଅର୍ସ ଜଣେ। ପ୍ଲିଜ, ଏମିତି ଭୁଲ ମୋ ଜୀବନରେ କେବେ ବି ହବନି।
ରାଧିକା, ମୋ ଜୀବନରେ ବହୁତ ଦୁଃଖ, ଯାହା ମୁଁ ଏ ଦୁନିଆ ଲୋକଙ୍କୁ ଦେଖିପାରୁନି। ଆଉ ଭଗବାନ ବି ମୋ ପାଇଁ ଏତେ ନିଷ୍ଠୁର ଯେ ମୋ ଦୁଃଖ ବୁଝିଲା ଭଳିଆ ଲୋକଟେ ବି ତିଆରି କରିନାହାନ୍ତି। ମତେ ମୋ ଜୀବନରେ ଦୁଃଖ ଲେଖି ସାରିଲା ପରେ ସୁଖ ଲେଖିଲା ବେଳକୁ ତାକୁ କଲମରେ କାଳି ସରିଯାଇଥିଲା।
ଚନ୍ଦ୍ର, ସବୁ ଭାଙ୍ଗିଯିବାର ଅର୍ଥ ଶେଷ ନୁହେଁ। ସେଇ ଭଙ୍ଗାର ଭିତରେ ନୂଆ ଜୀବନ ଆରମ୍ଭ ହୁଏ।
ସବୁ ଆରମ୍ଭର ଶେଷ ନଥାଏ ରାଧିକା। ତମର ଏଇ ଆରମ୍ଭରୁ ଆମ ସମ୍ପର୍କ ଶେଷ ହେଇଯିବ ବୋଲି ଲାଗୁଛି। ଏ ରାଧିକା, ମୋ ଖାଇବାରେ ବିଷ ମିଶେଇ ଦେଇଥିଲେ ମତେ ଦୁଃଖ ଲାଗିନଥାନ୍ତା, ହେଲେ ମୋ ବିଶ୍ୱାସ ଭଲ ପାଇବାକୁ ତମେ ଏମିତି ଭାବରେ ହତ୍ୟା କରିପାରିଲ।
ଆରେ ବାବା, ଏମିତି କାଉଳ ଭଳି ଆଖିରୁ ଲୁହ ଗଡୁଛି କଣ? ଲୁହ ଗଡେଇବା ବନ୍ଦ କର। ପ୍ରଡ୍ୟୁସର କହୁଛନ୍ତି ମାନେ ମୁଁ ନିଶ୍ଚୟ ହିରୋଇନ ହେବି।
ଆଜିଠୁ ରିଲ୍ସ କରିବା ବନ୍ଦ। ବାପା ଗାଁ ଲୋକଠୁ ଶୁଣି ଆସି ପଚାରିଲେ ବୋଲି ତାକୁ ତ ବୁଝେଇ ଦେଇଥିଲ କଣ ନା ସୁଲକ୍ଷଣ ବୋହବାର ଶିକ୍ଷା ଦଉଛ। ଏଇଆ ତମ ସୁଲକ୍ଷଣ ବୋହବାର ଶିକ୍ଷା?
ଆରେ ବାବା, ଫିଲ୍ମ ଦୁନିଆରେ ସବୁ ଚଳେ।
ମୋ ଘରେ ଏସବୁ ଚଳିବନି। ଆଜିଠୁ ଫୋନ ଧରିବା ବନ୍ଦ, ରିଲ୍ସ କରିବା ବନ୍ଦ, ସେ ହିରୋଇନ ହେବା ବନ୍ଦ।
କଣ ତମ ମନକୁ?
ହଁ, ମୋ ମନକୁ।
ଚନ୍ଦ୍ରଶେଖର!
ମୁଁ ଜଣେ ମଞ୍ଚ ଅଭିନେତ୍ରୀ। ପ୍ରତ୍ୟେକ ରାତିରେ ମୁଁ ମଞ୍ଚରେ ଅଭିନୟ କରେ। ଭାବିଥିଲି ରାତି ସରିଗଲେ ମୋ ଅଭିନୟ ସରିଯିବ ବୋଲି। ମୁଁ ଭାବିଥିଲି ତମ ଭାଗ୍ୟ ସାଙ୍ଗରେ ମୋ ଭାଗ୍ୟ ଯୋଡ଼ି ହେଇଗଲା ପରେ ମୋ ଅଭିନୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି। କିନ୍ତୁ ମୁଁ କେବେ ଭାବିନଥିଲି ତମ ଘର ମୋ ପାଇଁ ମଞ୍ଚ ପାଲଟିଯିବ ବୋଲି, ଆଉ ସେଇ ମଞ୍ଚରେ ମୁଁ ମରିବା ପର୍ଯ୍ୟନ୍ତ ଅଭିନୟ କରି ଚାଲିବି। ଫରକ ଏତିକି, ମଞ୍ଚରେ ଅଭିନୟ କଲାବେଳେ ମୁଁ ଅସତୀ ହେଇନଥିଲି। ତମ ଘର ରଙ୍ଗମଞ୍ଚରେ ଅଭିନୟ କରୁ କରୁ ସତକୁ ସତ ମୁଁ ଅସତୀ ହେଇଗଲି।
ଏତେ ସାହସ, ତୁ ଜ୍ୱାଇଁଙ୍କ ଉପରେ ହାତ ଉଠେଇଦେଲୁ? ଆରେ ତୋ ଭାଗ୍ୟ ଭଲ, ଏଭଳି ସ୍ୱାମୀ ପାଇଛୁ। ଆଉ କୋଉ ପୁରୁଷର ହାତ ଧରିଥିଲେ ତୋ ହାତଟାକୁ ମୋଡ଼ିକରି ଛିଡ଼େଇ ଦେଇଥାନ୍ତା। ଯା, କ୍ଷମା ମାଗ ଯା।
ମୁଁ ତ କିଛି ଭୁଲ କରିନି, କ୍ଷମା କାହିଁକି ମାଗିବି? ଭଲ ପାଇଁ ବାହା କରିଛି ବୋଲି ମୋର କଣ ମନ ନାହିଁ, ଇଚ୍ଛା ନାହିଁ, ସ୍ୱାଧୀନତା ନାହିଁ? ମୋର ବି ଶେଖର ଛୁଇଁବାକୁ ସ୍ୱପ୍ନ ଅଛି।
ସେ ସ୍ୱପ୍ନ ତୁ ଚନ୍ଦ୍ରଶେଖରକୁ ନେଇଦେ। ଏକା ନୁହଁ, ସ୍ୱାମୀ ସହିତ ସ୍ୱପ୍ନ ଦେଖିବା ଅଛି। ଆରେ ସ୍ୱାମୀକି ରଜା କରିପାରିଲେ ତୁ ରାଜାରାଣୀ ହବୁ। ସ୍ୱାମୀକି ହେୟ ମନ କରି ଚାକର ସଜେଇଲେ ତୁ ଚାକରାଣୀ ହବୁ। ସ୍ୱାମୀ ସୁଖରେ ସୁଖୀ ହବ ଅଛି।
ମୁଁ ଆସିଲା ପରେ ରଙ୍ଗମହଲ ଯେତେବେଳେ ଆସିଲି, ମୋର ଖରାପ ଝିଅର ଗପ ନାଟକ, ସେଇଟା ବହୁତ ଦର୍ଶକ ପାଖରେ ପହଞ୍ଚି ପାରିଛି।
ସେତେବେଳର କିଛି ଡାଇଲଗ୍ ସେୟାର କରିବେ ଆମ ସହିତ?
ହଁ, ସେ ନାଟକରୁ ଡାଇଲଗ୍ କହିବି। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସେ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ?
ସରିନି ବନ୍ଧୁ ଯାତ୍ରା_ଧମାକାର ସଫର। ସମୟ ଏବେ ଏକ ଛୋଟିଆ ବ୍ରେକ୍ର। ଆମେ ଖୁବ୍ ଶୀଘ୍ର ଫେରୁଛୁ। ସତରେ ନାଟକ ଆଉ କ'ଣ କି, ପ୍ରତିଦିନ ଆମ ଆଖି ଆଗରେ ଘଟୁଥିବା ଘଟଣା, ଦୁର୍ଘଟଣା ଆଉ ବାସ୍ତବ ଘଟଣାବଳୀକୁ ହିଁ ସ୍ଥାନ ଦିଆଯାଇଥାଏ। କଳାକାରଟିଏ ଏଥିପାଇଁ ନିଜ ପେଶାଗତ ବୃତ୍ତି ଛାଡ଼ି ନିଶାଗତ ଯାତ୍ରା ଜଗତକୁ ଧାଇଁ ଆସେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ଠିକ୍ ସେହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାତ୍ରା ମଞ୍ଚରେ।
ରାଧିକା, ବାପା ଏତେ ଦିନ ପରେ ଘରକୁ ଆସିଛନ୍ତି, ଯାଅ ତାକୁ ପ୍ରଣାମ କର, ଯାଅ। ପ୍ରଣାମ ବାପା।
ଓକେ ବାବା।
ଯାଅ, ଚାହା କି କଫିର ବନ୍ଦୋବସ୍ତ କର, ଯାଅ।
ନା, ମୋ ଝିଅ ଯୋଉ ଘରକୁ ନର୍କ ସଜେଇ ଦେଇଛି, ବାପ ହିସାବରେ ମୁଁ ଚା କଫି ପିଇବି? ନେଭର।
ସ୍ୱାମୀର ହାତ ଛାଡ଼ି ଘରୁ ଗୋଡ଼ କାଢ଼ି ବାହାରି ଯାଇଥିବା ନାରୀ ଆଉ ବିଷଧର ସାପ, ଏମାନଙ୍କ ଭିତରେ ପାର୍ଥକ୍ୟ କିଛି ନଥାଏ। ଏମାନେ ନିଜ ସ୍ୱାର୍ଥ ପାଇଁ ନିଜ ଲୋକଙ୍କୁ ବି ଚୋଟ ମାରିପାରନ୍ତି।
ପିଟି ପିଟି ମାରିଦବ, ନହେଲେ ଗୁଳି କରିଦବ।
ସେଠି ଯିଏ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ, ବାମନ, ବଳରାମ, ରାମ, ନା ସେ କଳ୍କୀ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ରାଧିକା, ତମର ଏ ରୂପକୁ ନେଇ ଅନେକ ଗର୍ବ ନା? ଯୋଉଦିନ ରୂପର ଚମକ ଚାଲିଯିବ, ସେଦିନ ତମ ସେ ପ୍ରଡ୍ୟୁସର ଆଉ ଫଲୋଅର୍ସ ତମକୁ ଡଷ୍ଟବିନକୁ ଫୋପାଡ଼ି ଦେବେ। ଅଳିଆ ଗଦାର ଦୁର୍ଗନ୍ଧ ଭିତରେ ଅଣନିଶ୍ୱାସୀ ତମେ ଖାଲି ଚାରିଆଡ଼କୁ ଚାହିଁବ, ସେ ଅଳିଆ ଖାଇ ବଞ୍ଚୁଥିବା ଗୋଟେ ପାଗଳକୁ ପାଇବ।
ଆଉ ସେ ପାଗଳକୁ ଭଲ କି ଚିହ୍ନିବାକୁ ଚେଷ୍ଟା କଲେ ମୁଁ ଜାଣିବି ସେ ମୋ ସ୍ୱାମୀ ଚନ୍ଦ୍ରଶେଖର। ଆରେ ବାପା, ଏମିତି ଇମୋସନ ଡାଇଲଗ ବନ୍ଦ କର। ତମେ କଣ ଭାବୁଛ ତମର ଇମୋସନ ଡାଇଲଗ ଶୁଣିକି ମୁଁ ମେଡିକାଲ ଯିବା ବନ୍ଦ କରିଦେବି? କେବେ ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ମେଡିକାଲ ଯିବି।
ରାଧିକା, ତମେ
ରାଧିକା ନୁହଁ, ତମେ ମୋ ସାଙ୍ଗରେ ମେଡିକାଲ ଯିବ ନା ମୁଁ ଡମି ହଜବେଣ୍ଡ ଖୋଜିବି? ହଁ, ଅବଶ୍ୟ ପ୍ରଡ୍ୟୁସରଙ୍କୁ କହିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ।
ରାଧିକା, ପ୍ଲିଜ, ଏମିତି କହି ମୋ ପୁରୁଷ ପଣିଆକୁ ଧିକ୍କାର କରନି।
ତମେ ମୋ ସାଙ୍ଗରେ ମେଡିକାଲ ଯିବ ନା ଏବେ ଏଇଠି ନିଜେ ସୁଇସାଇଡ କରିବି?
ମାନେ ପ୍ରାୟ ମୋର ଯାତ୍ରା ଜୀବନ ସେଇ ଇଷ୍ଟର୍ନ ମିଡ଼ିଆରେ ହିଁ କଟିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ନାଟକ ସେଇଥିରେ ହେଇଥିଲା। ସେଇଥିରୁ ଗୋଟେ ନଥିଲା, ଗୋଟେ ନାଟକ, ଫାର୍ଷ୍ଟ ନାଟକ ମୋର ଥିଲା ବିଧାନସଭା ନିଲାମ ହବ। ଡାକ୍ତର ବାବୁ, ଟିକେ ଆସନ୍ତୁ, ମୋ ପୁଅକୁ ଦେଖିବେ। 10 ଦିନ ହେଲାଣି ଜ୍ୱରଟା ହେଇଛି, ଛାଡୁନି। ପିଲାଟାର ପାଟିଟା ଖୋଲିଲି ବୋଲି କିଛି କହିପାରୁନି। ଡାକ୍ତର ବାବୁ, ମ୍ୟାଡ଼ାମ, ଟିକେ ସାର୍ଙ୍କୁ ଡାକନ୍ତୁ, ମୋ ପୁଅକୁ ଦେଖିବେ।
କଣ ହେଲା?
ଜ୍ୱରଟା ହେଇଛି, 10 ଦିନ ହେଲାଣି ଛାଡୁନି।
ପେସେଣ୍ଟକୁ ମତେ ଦିଅନ୍ତୁ।
ନେଇଯାଆନ୍ତୁ। ସାର୍ଙ୍କୁ କହିବେ ଟିକେ କାଶ ହଉଛି। ମ୍ୟାଡ଼ାମ, ଟିକେ ସାର୍ଙ୍କୁ କହିବେ ଭଲ କିନା ଦେଖିବେ। ପିଲାଟା ଏମିତି ବେଳେ ଜନ୍ମିଲା ଯେ ମାଟା ବି ତା ପାଇଁ ସାତ ପର ହେଇଗଲା। ରାଧିକା ଏମିତି ବଦଳିଯିବ ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଦିନେ ମୁଁ ଥିଲି ତା ଜୀବନ। ମତେ ବିବାହ କରିବା ପାଇଁ ସମାଜ ସହିତ ଲଢ଼ିବାକୁ ଆଗେଇ ଆସିଥିଲା। ହେଲେ ଏବେ କହୁଛି ମତେ ବିବାହ କରି ତା ଜୀବନଟା କୁଆଡ଼େ ନର୍କ ପାଲଟି ଯାଇଛି।
ମୁଁ ଗୋଟେ କାୱାର୍ଡ। ଏସବୁ କଥା ଶୁଣିଲା ବେଳକୁ ମୋ ବିବେକ ମୋତେ ବାଧା ଦେଇ କହୁଛି, ଚନ୍ଦ୍ର, ତୁ ପ୍ରେମ ବିବାହ କରି ଭୁଲ କରିଛୁ। ହେଲେ ମୋ ମନ, ମୋ ଆତ୍ମା କହୁଛି, ରାଧିକା ବଦଳିବ, ନିଶ୍ଚୟ ବଦଳିବ। ବାପା, ପୁଅ ହୁଏତ ବାପାକୁ ଭୁଲି ଯାଇପାରେ, ହେଲେ ବାପା କେବେ ପୁଅକୁ ଭୁଲିବନି। ତମେ ହେଉଛ ଏ ଘରର ମଝି ଖୁଣ୍ଟ। ଘରର ମଝି ଖୁଣ୍ଟ ଯଦି ଦହଲିଯିବ ନା, ତାହେଲେ ଘରଟା ଭୁଷୁଡ଼ି ପଡ଼ିବ। ତମେ କେବେ ଭାଙ୍ଗି ପଡ଼ିବନି କି ଭୁଲ ନିଷ୍ପତ୍ତି ନେବନି।
ଏଇ ଦେଖିଲ, ଏଇ ରିଲ୍ସଟା ଭଲ ହେଇଛି ନା? ଆରେ ଟିକେ ଦେଖ, ଦେଖ ଟିକେ, ରିଲ୍ସଟା ଭଲ ହେଇଛି ନା?
ଛୁଆ ଦେହର ଜ୍ୱରର ଖଇ ଫୁଟୁଛି, ତା ମୁଣ୍ଡ ଟିକେ ହାତ ମାରିବା ନାହିଁ, କ'ଣ ରିଲ୍ସ ଦେଖ। ଏ ମୋବାଇଲ ତମ ମୁଣ୍ଡ ଖରାପ କରିସାରିଲାଣି।
ଚନ୍ଦ୍ର, କେତେଥର ମୁଁ ତମକୁ କହିଛି ପିଲାର ଦେଖାଶୁଣା କରିବା କଥା ମତେ କହିବନି ବୋଲି।
ବୋଉ ଥିଲେ ତମକୁ କହିବାକୁ ପଡ଼ିନଥାନ୍ତା। ତା ଦେହରେ କେତେ ଥର ତେଲ ହଳଦୀ ଲଗେଇ ସେ ଭଲ ହବ ବୋଲି କେତେ ମାନସିକ କରିସାରନ୍ତାଣି।
ଚନ୍ଦ୍ର, ଏଇଥିପାଇଁ କହୁଥିଲି ପିଲା ଜନ୍ମ କରିବାକୁ କିଛି ଇଚ୍ଛା ନାହିଁ, ହେଲେ ତମେ ସବୁ ଜିଦ୍ କଲ, ମୁଁ କ'ଣ କରିବି?
ରାଧିକା, ବାପା ଅପେକ୍ଷା ପିଲାମାନଙ୍କ ବେଶୀ ଦାୟିତ୍ୱ ହେଉଛି ମାର। ତମେ ଗୋଟେ ମା, ତମେ କଥା ଭୁଲି ଯାଉଛ କେମିତି?
ମୁଁ କହୁଛି ତମେ ଭୁଲିଯାଅ, କାହିଁକି ନା ସରକାର ଦିବ୍ୟାଙ୍ଗ ଆଶ୍ରମ ଖୋଲୁଛନ୍ତି, ସେଠି ମାଗଣାରେ ସେବା ଯୋଗାଇ ଦିଆଯାଉଛି, ମାଗଣାରେ ଖାଇବାକୁ ମିଳୁଛି, ସେଠି କିଛି ବି ଅସୁବିଧା ହବନି। ମୁଁ କ'ଣ କହୁଥିଲି କି ଚନ୍ଦ୍ର, ତମେ ଗୋଟେ କାମ କରୁନ, ନାରାୟଣକୁ ନେଇ ସେ ଦିବ୍ୟାଙ୍ଗ ଆଶ୍ରମ ଛାଡ଼ି ଦେଇକି ଆସ।
ରାଧିକା, ମୋ ନାରାୟଣ ହେଉଛି ବାପା ମାଙ୍କ ଜୀବନ।
ତାହେଲେ କାମ କର, ତମେ ନିଜେ ସେବା କର।
ଭଗବାନ,
ହ୍ୟାଲୋ, ହଁ, ମୁଁ ଅଲରେଡ଼ି ରେଡ଼ି। କୋଉଠି ପିକଅପ୍ କରିବେ? କ'ଣ କହିଲେ? ରିକ୍ସା ଆସୁଛି? ନା ନା ନା, ମୁଁ ରିକ୍ସାରେ ଯାଇପାରିବିନି, କାର୍ ନେଇକି ଆସିବ। ହଁ ହଁ ହଁ, ଠିକ୍ ଅଛି, ହଁ ରଖୁଛି, ବାଏ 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 ବାଏ।
ଛୁଆର ଦେହ ଭଲ ନାହିଁ, ତମେ କୁଆଡ଼େ ବାହାରିଛ?
ନାଇଁ ମାନେ କଥା କ'ଣ କି ଚନ୍ଦ୍ର, ମୋ ରିଲ୍ସ ଦେଖି ଜଣେ ପ୍ରଡ୍ୟୁସର ମୋତେ ହିରୋଇନ୍ ପାଇଁ ଡକେଇଛନ୍ତି। ଆଜି ଷ୍ଟୋରି ବିଷୟରେ ଡିସ୍କସନ୍ ହବ। ଅଲରେଡ଼ି ସେମାନେ ମୋ ମୋବାଇଲକୁ 50,000 ଟଙ୍କା ଫୋନ୍ ପେ ବି କରିଦେଇଛନ୍ତି। ଚନ୍ଦ୍ର, ତମ ନାରାୟଣ ଦେହ ଭଲ ନାହିଁ ବୋଲି ତମେ ଗୋଟେ କାମ କର, ନିଅ ଏଇ 5,000 ଟଙ୍କା ରଖ, ତା ପାଇଁ ମେଡିସିନ ନେଇ ଆସିବ। ଆରେ ନିଅ।
ଦରକାର ନାହିଁ ତମର ସେ ପାପ ଟଙ୍କା। ମୋ ମେହନତ ଟଙ୍କାରେ ମୁଁ ମୋ ଛୁଆକୁ ଭଲ କରିପାରିବି। ହଁ, କହିବ ଯେ ସେ ଟଙ୍କାରେ ବିଷ ଆଣିକି ପିଇ ଦେଇପାରିବି।
ଚନ୍ଦ୍ର, ଆଜି ସିନା କହୁଛ ପାପ ଟଙ୍କା, କାଲି ଯେତେବେଳେ ବଲିଉଡ ହିରୋଇନ ହେଇଯିବି ନା, ସେତେବେଳେ କହିବ ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଚନ୍ଦ୍ର,
କେବେଠୁ ଆମ ଭାଗ୍ୟ ଚମକି ସାରିଲାଣି, କିଏ କେଜାଣେ ପ୍ରଡ୍ୟୁସରଙ୍କ ନମ୍ବରଟାକୁ ବ୍ଲକ୍ କରିଦେଇଛି।
ମୁଁ ବ୍ଲକ୍ କରିଦେଇଛି।
ସମୟ ସହ ତାଳ ଦେଇ ବଢ଼ୁଛି ଯାତ୍ରା ଧମାକାର ସଫର। ହେଲେ ସମୟ ଏବେ ଆଉ ଏକ ଛୋଟିଆ ବ୍ରେକ୍ର। ମନୋରଞ୍ଜନ କାହାକୁ ବା ପସନ୍ଦ ନଥାଏ। ନିଜ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ଖୁସି କରିବାର ଅବସର ହେଉଛି ଯାତ୍ରା ଜଗତ। ଆଉ ଏଥିରେ ହାସ୍ୟରସ ନଥିଲେ ଫିକା ଫିକା ଲାଗେ। ହେଲେ ଏବେର ଯାତ୍ରା ପରିବେଷଣରେ କମୁଛି କି କମେଡ଼ି, ନା ଯୁଗ ଆଉ ରୁଚି ଅନୁସାରେ ବଦଳି ଯାଉଛି କାହାଣୀ, ଯାହାକୁ ନେଇ ହାସ୍ୟ ଅଭିନେତାଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ମୋ ଡେଣା ଧରିକି ମୋ କାଖ ବାଳ ଛିଡ଼େଇ ସାରିଲୁଣି। ତା କାହାର ମୁଣ୍ଡ ଚନ୍ଦା ହେଇଯାଏ, ମୋ କାଖ ଚନ୍ଦା ହେଇଗଲାଣି। ତୁ କିଏ କହିଲୁ?
My name is Juliet. I'm from America.
America? ଆମେ ର ର ର ର ଆମେରିକାଟା କୋଉଠି କହିଲୁ?
Huh?
ଏଇ ନଖରା ପଛକୁ ନୂଆଗଡ଼ ମଝିରେ।
হয় ନା, ହେଲ୍ପିଂ ହ୍ୟାଣ୍ଡ ଏନଜିଓ ତରଫରୁ ଭାରତର ସେବା କରୁଛି। ତୁମକୁ ପାଇ ଭଲ କରି ତୁମ ଘରେ ଚାରିବାକୁ ଆଣିଛି।
ଘର ତ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଉଦ୍ୟମରେ ଦେଉଛନ୍ତି, କେଉଁ ଘରେ ମୋତେ ଛାଡ଼ିବ? ଆଚ୍ଛା, ଘରେ ସବୁ କିଏ ରହନ୍ତୁ? ଏଇଠିକି ଆଣି।
ଘରେ ସବୁ ତମ ଭଳିଆ ମଣିଷମାନେ ରହନ୍ତି।
ଏଇଠିକି ଆ, ଏଇଠିକି ଆ। ଏଇ ର ର, ମୁଁ ଚିହ୍ନି ସାରିଲିଣି।
କଣ?
ତୁ ଏ ଯୋଉ ଭଗିଆ ଜେନା ଝିଅ ନା?
ଭଗିଆ ନା କିଏ?
ଭଗିଆ ଜେନା।
ହଁ ମାଇ ଗଡ୍, କଣ ମତେ ଚିହ୍ନି ପାରୁନ? ମୁଁ ଜୁଲିଏଟ୍ ଜୁଲାଟା।
ମୁଁ ଜାଣି ସାରିଲିଣି, ତୁ ହଉଛୁ ରସିଆନ ନାରୀ। ରସିଆନ ନାରୀ, ତୁ ଆଇକି ଏଇ ସମୁଦ୍ରରେ ପଶିବାକୁ। ଆ, ତୋର ମୋର ସାଙ୍ଗ ହେଇ ପଶିଯିବା। ଲୁଣା ପାଣି ନାକ କାନ ଦେଇ ଗୋଳିଗଲେ ଭିତରେ ଜୀବାଣୁ ବୀଜାଣୁ ମରିଯିବେ।
ଓ ମାଇ ଗଡ୍, ମୁଁ ଯିବିନି, ଲୁଣା ପାଣି ଫସିଯିବ।
ମତେ କହୁଛୁ ମଦୁଆ ବେ। ସରକାର ବର୍ତ୍ତମାନ ଆମ ପାଇଁ ବହୁତ ଚିନ୍ତା କରି କରି ଗୋଟେ ଡେଜିନେସନ୍ ବାହାର କରୁଛନ୍ତି। ବୋଲେ ମଦୁଆ ଫଦୁଆ ଡାକିଲେ ଆମ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ତେଣୁ ଆମକୁ ଗୋଟେ ଡେଜିନେସନ୍ ଦିଆଯିବ ACP, I mean alcohol consuming person. ଲୋକ ଆମକୁ ACP କହି ସେଲୁଟ୍ ମାରିବେ, ଏ ମାଇକିନା କ'ଣ ଜାଣିଛି ଅଧା ଚୁପ୍।
ଦୟାଙ୍କର ଦର୍ଶକଙ୍କ ପ୍ରତି ଏ ମାୟା କ'ଣ କହିବେ ତାକୁ ନେଇ?
ସେଇଟା ହେଉଛି ଦର୍ଶକଙ୍କର ଭଲ ପାଇବା, ତାଙ୍କର ପ୍ରେମ ଆଜି ଦୟାକୁ ଏଇଠି ଠିଆ କରେଇଛି।
ସେଥିପାଇଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ଦେବତାଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସେମାନେ ହୃଦୟ ରଖିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଦୟା ଚାଲିଥିବ, ଯେଉଁଠୁ ସିଏ ମୋତେ ଭୁଲିଯିବେ, ଦୟା ତା ବାଟରେ ସେ ପଳେଇଯିବ ଘରକୁ କି କେଉଁଠିକି ପଳେଇବ।
ନମସ୍କାର। ଆପଣମାନେ ମୋତେ ଭଜନ ଗାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ଠାରେ ଚିରକୃତଜ୍ଞ। ଆପଣମାନଙ୍କୁ ମୁଁ ଭଜନ ପରିବେଷଣ କରି ଶୁଣାଇବି। ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ଯାହା ସୁବିସ୍ତା ହେବ କରିବେ। ମୁଁ ବର୍ତ୍ତମାନ ଭଜନଟି ପରିବେଷଣ କରୁଛି। ତା ପୂର୍ବରୁ ମୋ ସାଙ୍ଗରେ ଯେଉଁମାନେ ଯନ୍ତ୍ରିଷ୍ଟି ଅଛନ୍ତି, ମୁଁ ସେମାନଙ୍କର ପରିଚୟ ପ୍ରଦାନ କରିବି। ମୋ ସାଙ୍ଗରେ ଅଛନ୍ତି ହାରମୋନିଆରେ ପି ଦୀପକ କୁମାର ଏବଂ ପ୍ୟାଡ଼ରେ ଅଛନ୍ତି ଆର୍ ବାବୁଲି କୁମାର।
ଗୋଟେ ଲୋକ 24 ଘଣ୍ଟା ଟେନସନ୍ ଭିତରେ ରହିକି ଯାତ୍ରାକୁ ଆସୁଛି। ବର୍ତ୍ତମାନ ଯାତ୍ରା ଗୋଟେ ଭାଷ୍ଟ ମନୋରଞ୍ଜନ ସଂସ୍ଥା। କେତେ ଲୋକ ଆସୁଛନ୍ତି ଏଠି, କ'ଣ ପାଇଁ ଆସୁଛନ୍ତି ନା ଖୁସି ହେବେ, ଟିକେ ମନୋରଞ୍ଜନ ହେବେ। ମୋ କହିବା କଥା ହସ କାନ୍ଦ ଲୁହ ମିଶା ସବୁ ରହୁ, କିନ୍ତୁ ହସଟାକୁ ଟୋଟାଲ୍ ମାଇନସ୍ କରିଦେଲା ବେଳକୁ ସେଇଟା ଗୋଟେ ଦୁଃଖ ଲାଗୁଛି। ମୁଁ ଯେତେ ପ୍ରକାର ଆପତ୍ତି କରୁଛି କେହି ଶୁଣୁନାହାନ୍ତି। ତାର କ'ଣ ଅବଶ୍ୟ ସେ ପର୍ଯ୍ୟନ୍ତ ମୁଁ କହିପାରୁନି। ହୁଏତ ଶେଷରେ ଆମ କମିଡ଼ିଆନକୁ ଉଠେଇଦେବେ, ଆମେ ଘରକୁ ପଳେଇବୁ, କ'ଣ ହେବ କହିହେଉନି। ଆଉ
ଯେତେବେଳେ ଆପଣ ଯାତ୍ରା ଲାଇନକୁ ପ୍ରଥମେ ଆସିଲେ, କ'ଣ ଚରିତ୍ର ମିଳିଥିଲା?
ଯାତ୍ରାକୁ ଯେତେବେଳେ ଆସିଥିଲି, ଯାତ୍ରାର କେଉଁ କାମ ନାହିଁ ଭାଇ ମୁଁ କରୁନି। ଯାତ୍ରାର ଟେଣ୍ଟ ବନ୍ଧାଠୁ ଲାଇଟ୍, ମାଇକ୍, ସାଉଣ୍ଡ, ପେଣ୍ଡେଲ ଆଙ୍କରିଂ କରିବା, ନିମାଇ ହରିଚନ୍ଦନ ଗୀତ ଗାଇବା, ମେଲୋଡ଼ି ଗାଇବା, ବାହାର ଗାଡ଼ିରେ ପ୍ରଚାର କରିବା, ଠାକୁର ପୂଜା ଇତ୍ୟାଦି ଇତ୍ୟାଦି ସବୁ କାମ ସାରିଛି। ସାରିକି ଏଇଠି ଆସିକି ଦୟା ପହଞ୍ଚିଛି। ତାପରେ କମେଡ଼ି କଲିବା, କମେଡ଼ି ପରେ ସିରିୟସ୍ ଫିରିୟସ୍ ଯାହା ଯେଉଁଠି ହିରୋ ଫିରୋ ଯାହା ପଡ଼ୁଛି ସବୁ କରିବା ପାଇଁ ଚେଷ୍ଟା।
ପ୍ରଥମେ କେଉଁ କ୍ୟାରେକ୍ଟର ମିଳିଥିଲା?
ପ୍ରଥମେ ସେ କମେଡ଼ି, ପ୍ରଥମେ କମେଡ଼ି। ମୁଁ ଗାଁ ଯାତ୍ରାରେ ଯେତେବେଳେ ଥିଲି, ଗାଁରେ ଗାଁ ଯାତ୍ରାରେ ସବୁ ଫିମେଲ୍ କରୁଥିଲି ସେତେବେଳେ, ଜାଣିଥିବେ ଡ୍ରାମାରେ ସବୁ ଫିମେଲ୍। ଆଗରୁ ତ ଫିମେଲ୍ ମାନେ ଆସିନଥିଲେ ଡ୍ରାମାକୁ ଏତେ, ଆଉ ଆମେ ସେତେବେଳେ କେସି ଲଗେଇ ଫିମେଲ୍ କରୁଥିଲୁ। ସେ ତାପରେ ଫିମେଲ୍ କରୁ କରୁ ତାପରେ ଯାତ୍ରା ବାଟରେ ଆସିଲି। ମୋର ଯିଏ ଯାତ୍ରା ଗୁରୁ ନୟନ ମହାପାତ୍ର, ସେ ମୋତେ ସୁଯୋଗ ଦେଇଥିଲେ। ଠାକୁର ପୂଜାରୁ ପ୍ରମୋସନ୍ ହେଇକି ଦରିଆଣ ବାନ୍ଧିପକା ପୋଲିସ କନେଷ୍ଟବଳ ଗାଁ ବାଲା ଏମିତି ହେଇ ଠିଆ ହେଇ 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 ଦୟା ଆଜି ଓଟି ବୋମ ଆଗରେ।
ଆଜି ଖାଇବି ନା କଷି। ଏ ପିସା ପିସା ବେ, ଏ ତୁ କାକୁଡ଼ି ଖାନା, ତୁ ବୁଢା ହେଲୁଣି, ତୋ ମାଢ଼ି ଛିଡ଼ିଯିବ। କାହିଁକି ନା ତୁ କାକୁଡ଼ି ଖାଇଲେ ନର ମାଢ଼ି ଛିଡ଼ି ଯାଇ ରକ୍ତସ୍ରାବ ହେବାର ସମ୍ଭାବନା ଅଛି। ତେଣୁ ତୁମକୁ ଅନୁରୋଧ କରାଯାଉଛି, ତୁମେ ଆଉ କାକୁଡ଼ି ଖାଅ ନାହିଁ। କାହିଁକି? ସେଇଥିପାଇଁ ତୁମରି ପାଇଁ କବି ପଦେ ଲେଖୁଛନ୍ତି। କହିଲା, କାକୁଡ଼ି ଖାନା ବାବୁ ମାଢ଼ି ଛିଡ଼ିଯିବ, ଗଜରୀ ଭେଣ୍ଡି ଖାଇଲେ ମାଂସ ବଢିବ। କାକୁଡ଼ି ଖାନା ବାବୁ ମାଢ଼ି ଛିଡ଼ିଯିବ, ଗଜରୀ ଭେଣ୍ଡି ଖାଇଲେ ମାଂସ ବଢିବ।
ମେଲୋଡିର ମନଛୁଆଁ ଗୀତ ଆଉ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ୍ ସହ ଅଙ୍ଗେନିଭା ଅନୁଭୂତି, ତା ସହ ପୁଣି କିଛି କଥା ଆଉ ବ୍ୟଥା, ଏସବୁ ସହ ଆଜିର ଯାତ୍ରା ସଫରକୁ ଏଇଠି ଶେଷ କରିବାକୁ ହେବ। ପୁଣି ଦେଖାହେବ ଆଉ ଏକ ଦିଲଦାର ଏପିସୋଡରେ।